ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦଶପଲ୍ଲା ତହସିଲର ମଞ୍ଜୁରୀ ଗ୍ରାମ ବୃତଙ୍ଗ ନଦୀ ଉପରେ ବନ୍ଧ ପକାଇ ବୃହତ୍ ବୃତଙ୍ଗ ଜଳସେଚନ ଯୋଜନାରେ ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 23,000 ହେକ୍ଟର ଚାଷ ଜମିକୁ ସବୁଦିନିଆ ଜଳସେଚିତ କରାଇବା ଲକ୍ଷ୍ୟରେ ରାଜ୍ୟ ଶାସନରେ ଥିବା ତତ୍କାଳୀନ କଂଗ୍ରେସ ସରକାରଙ୍କ ପ୍ରସ୍ତାବିତ ବୃତଙ୍ଗ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଜଙ୍ଗଲ ପରିବେଶ ବିଭାଗ ମଞ୍ଜୁରୀ ପାଇଁ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାରେ ବିଳମ୍ବ ପାଇଁ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ବିଳମ୍ବରେ ହେଲେ ବି ରାଜ୍ୟ ସରକାର ସୂଚିତ କାଗଜ କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗକୁ ଅବଗତ କରିଛନ୍ତି। ତେଣୁ ବୃତଙ୍ଗ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ମଞ୍ଜୁରୀ ଖୁବ୍ ଶୀଘ୍ର ପ୍ରଦାନ ପାଇଁ ମାନ୍ୟବର କେନ୍ଦ୍ର ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗୀୟ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭେଡ଼କରଙ୍କୁ ପତ୍ର ଲେଖି ଦାବି ଜଣାଇଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଞ୍ଜିତ ଦାସ ଏବଂ ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ଅମିୟ ପଟ୍ଟନାୟକ। ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜାଭେଡ଼କରଙ୍କୁ ତାଙ୍କର ସରକାରୀ ଇମେଲ୍ ଏବଂ ଟ୍ୱିଟର ଯୋଗେ ଏହି ଦାବି ଜଣାଇ ଦିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ସମ୍ମାନ ସହ ରଞ୍ଜିତ ଦାସ।